ସବୁ ସିଝିଗଲାଣି। ଆଜି ବ୍ଲାଉଜର ରେଟ୍ଟା କହିଦେଉଛି ସେଟା। ଆମର ଏଇ ପୋଖରୀ ପାଖରେ ଆଜି ସକାଳୁ ସକାଳୁ ମାଛ, ରାତି 4ଟାରୁ, ଭୋରୁ 4ଟାରୁ ଧରା ହେଉଥିଲା ମାଛ, ପୋଖରୀ ମାଛ। ସେୟାକୁ ନେଇକି ଆସିଛନ୍ତି। ମୁଁ ସକାଳୁ ଉଠିଲା ମାଛର ମୁହଁ ଆଜି ମୁଁ ଚାହିଁଛି। କି କି ମାଛ ଆସିଛି, କ'ଣ ଆସିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। କୋଉଠି ମାଛ ଖେଳିବା?
ମୁଁ ଖେଳିବା ଶିଖିନାହିଁ।
ନାଟକ କରନା ବାବା ସାମ୍ନାରେ।
ମୁଁ ଖାଇବିନି ରାତିରେ।
ନ ଖାଇଲେ ଶୋଇପଡ଼ିବା, ଆମେ ଖାଇଦେଇକି ଯେମିତି। କଞ୍ଚା ମାଛ କହିଲେ ଭାରି ଆସେ ବେଶୀ ହବ, ନହେଲେ ମୋର ନେଇଯା କଞ୍ଚା ମାଛ ରୋଷେଇ।
ନାଚୁଛି ମାଛ।
ବଞ୍ଚିଛି ପରା।
ବଞ୍ଚିଛି। ହଁ, ଇସ୍।
ବଞ୍ଚିଲା କୋଉ ଦେଖିଛ ନା?
ହଁ।
ଦୋକାନୀ ବୁଢ଼ୀ ଖେଳଉଥିବ। ଡେଉଁଥିବେ କେମିତି? ମୁଁ ଖେଳେଇ ପାରିବି। ଏଇଆ ବଡ଼ ଛୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ହେଲାଣି 10ଟା। ତ ମାଛକୁ ତ ଆପଣମାନେ ଦେଖିଲେ, ମାନେ ମାଛର ପରିସ୍ଥିତି କ'ଣ। ଆଜି ସକାଳୁ ତ ଏଇଠି ପୋଖରୀ ପାଖରେ ଧରା ହେଉଥିଲା, ତ ଏଇ ଯାଇକି ନେଇ ଆସିଲେ। ମୋତେ ନା ମାଛ ଖେଳିବାକୁ ଜମା ବି, ମାନେ ବଡ଼ ମାଛ ଖେଳାଇ ଦେବି, ଏଇ ଯେ ଛଡ଼େଇ ଦେବି, ଏଇ ଯେ ଛୋଟ ମାଛ ନୁହଁ, ତାକୁ ଛଡ଼େଇବାକୁ ମୋତେ ବହୁତ ହି କଷ୍ଟ, ସତରେ ବହୁତ ହି କଷ୍ଟ। ମୁଁ ପାଖାପାଖି 9ଟା 9:30 ହେଇଗଲା ମାଛ ବସିକି ଛଡ଼େଇ ଛଡ଼େଇକି, ମାନେ ମାତ୍ର ଛୋଟ ମାଛ ହେଲା ଯେଉଁ ଚୁନା ମାଛ, ଅଧ କିଲୋ ମାଛ, ତା ଦେହରେ ହେଉଛି ମୋତେ ପାଖାପାଖି 9:30 ଲାଗିଗଲା। ଗୁଲୁନ ଭାତ ମାଛ ଭାଜିଦେଲି ଆଉ ଟମାଟୋ ଖଟା ଟିକେ ଥିଲା, ସେୟାକୁ ଲଗେଇ ଖାଇ ଦେଇକି ଗଲା। ଆଉ ତ ତା ବାବା ତାଙ୍କର କହିଲେ ପଖାଳ ଟିକେ ହେଇଥିଲେ ହେଇଥାନ୍ତା। ମୁଁ ସେଥିପାଇଁ କହିଲେ, କହିଛନ୍ତି ଯେତେବେଳେ ପଖାଳ ଖାଇବା କଥା, ତ ଏମିତି କହିଥିଲେ କି ପଖାଳ ଖାଇଥିଲେ ହେଇଥାନ୍ତା। ଚାଲ ତାଙ୍କ ଫରମାଇଶଟା ଫୁଲଫିଲ୍ କରିଦେବା। ସେ ଯେ ଭାତ ବସେଇଥିଲି, କାଲି ଭାତ ମୁଠେ ଥିଲା, ମିଶେଇ ମାସେଇକି ଦହି ଟିକେ ପକେଇ ଦେଇକି ଭାତ, ପଖାଳ ଭାତ, ମାଛ, ବଡ଼ ମାଛରୁ ଭଜା ଦେଇଥିଲି, ଛୋଟ ମାଛ ଭଜା, କାକୁଡ଼ି ଲଗେଇକି ସେ ଖାଇଦେଇକି ପଳେଇଲେଣି। ମୁଁ ଏବେ ମାଛ ଭାଜୁଛି। ମାଛ ଭାଜୁ ଭାଜୁ ଅଧା ଅଧି ପାଖାପାଖି ଖିଆ ସରିଲାଣି, ତ ଆଉ ଅଧା ଅଧି କିଛି ଅଛି। ତ ବଡ଼ ମାଛ ଭାଜି ଦେଇଛି ସବୁ, ଅଧା ଅଧି ଖାଇ ଦେଇକି ପଳେଇଲେଣି, ଛୋଟ ମାଛ ଗୁଡ଼ା ଭାଜୁଛି। ଆଉ ଆପଣମାନେ ବିଶ୍ୱାସ କରିବେ କି ନାହିଁ କେଜାଣି, ଗୁଲୁନ ଆଜି ମାନେ ଏତେ ଛୋଟ ପିଲାଟେ ହେଲେ କ'ଣ ହେବ, ମୁଁ ଯେହେତୁ ମାଛ ପାଖରେ ବସି ଯାଇଛି ନା, ତ ସକାଳୁ ମୋର ବହୁତ ହି କାମ। ମୁଁ ସେଥିପାଇଁ ସକାଳୁ କେବେ ବ୍ଲଗ୍ ବି ବନାଏନି, ଦେଖିଥିବେ ବହୁତ କମ୍ ବନାଏ। କାହିଁକିନା ସକାଳୁ ଗୁଲୁନ ଖାଇକି ଯିବ, ସିଏ ଖାଇକି ଯିବେ, ଗୁଲୁନ ଅଲଗା ଖାଇବ, ସିଏ ଅଲଗା ଖାଇବେ। ତ ଖାଇବା ଯଦି ଗୋଟେ ପ୍ରକାର ହୁଅନ୍ତା ମୁଁ ବନେଇ ଦିଅନ୍ତି, ସେ ଅଲଗା ଅଲଗା ଖାଇବେ, ମାନେ ସିଏ ଗୁଲୁନ ଟିଫିନ୍ ନେଇକି ଯିବ ଅଲଗା। ତ ସେଇଥିପାଇଁ ହେଲେ 3-4 ପ୍ରକାର ହେଲା ବେଳକୁ ମୋତେ ଟିକେ ବ୍ୟସ୍ତ ଲାଗୁଛି ସକାଳୁ ସକାଳୁ, ମାନେ କାମ ଏତେ ବିଜି ରହିଯାଉଛି ନା, ତା ଭିତରେ ଏଇ ମାଛ ଦେଖିକି ମୋତେ ଏତେ ବିରକ୍ତି ଲାଗୁଥିଲା ଖାଇବାକୁ। ମାନେ ସତେଜ ମାଛ ଖାଇବାକୁ କାହାକୁ ଇଚ୍ଛା ନ ହୁଏ, ମାନେ ମାର୍କେଟ ଯିବୁ, ସେ ଯେଉଁ ପଚା ମାଛ ସେୟାକୁ ନେଇକି ଆସିବୁ, ତାଠୁ ପୋଖରୀରୁ ଧରା ହେଇଛି ମାଛ ଗୁଡ଼ା ଭଲ ମାଛ ନା। ଗୁଲୁନ ଆଜି ମୁଁ ଭାତ ବସେଇ ଦେଇଥିଲି, ଭାତ ସେ ଦେଖିଛି, ବାକି ଉପମା, ଚୁଡ଼ା ଉପମା ବନେଇଥିଲି, ସେ ନେଇକି ଗଲା। ଇଏ ଖାଇବା ପାଇଁ ବନେଇଥିଲି, ମୁଁ ଖାଇବା ପାଇଁ ଟିକେ ବନେଇଥିଲି। ତ ମୁଁ ବନେଇ ନାହିଁ, ମୁଁ ପରିବାପତ୍ର କାଟି କୁଟା ଦେଇ ଆସିଥିଲି। ଆଜି ଗୁଲୁନ ସବୁ ବନେଇଛି। ହେଲେ ସତରେ ମାନେ ବହୁତ, ମୁଁ ଆସିକି ହାତ ଫାତ ଧୋଇ ଦେଇକି ଟିକେ ଚାଖିଲି, ବହୁତ ହି ଟେଷ୍ଟି ହେଇଛି। ମାନେ ତା ହିସାବରେ, ସେ ଛୋଟ ପିଲା ହିସାବରେ ଚୁଡ଼ା ଉପମା ବନେଇଛି, ବହୁତ ବଢ଼ିଆ ବନେଇଛି ସତରେ। ଖାଇବା ନେଇକି ତାପରେ ତା ଟିଫିନ୍ ରେଡ଼ି କରିଦେଇଛି, ରଖି ରାଖି ଦେଇକି ତା ଏତିକି ଆହୁରି ରଖିଦେଇକି ଯାଇଛି। ଦେଖନ୍ତୁ, ବନ୍ଧାକୋବି ପକେଇଛି, ଟମାଟୋ ପକେଇଛି, ଗାଜର ପକେଇଛି, ଚୁଡ଼ା ଟିକେ ପକେଇକି ଏତିକି ଆହୁରି ରଖିଦେଇକି ଯାଇଛି, ଆମେ ଦୁଇ ଜଣ ଖାଇବୁ ବୋଲି। ସିଏ ତ ପଖାଳ ଖାଇଦେଇକି ଗଲେ, ବାକି ମୁଁ ଟିକେ ଖାଇବି ଯାହା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ମୁଁ ଦେଖୁଛନ୍ତି ମୁଁ କ'ଣ କରୁଛି ନା, ମୁଁ ସିଲେଇ କରୁଛି। ତ ଏବେ ଟାଇମ୍ ହେଇଛି ପାଖାପାଖି 4ଟା କି 4:30 ହେଇଛି। ତ ଦ୍ୱିପହରେ ଖାଇବା ପିଇବା ସାରିକି ଜଷ୍ଟ ଆଜି ଟିକେ 10-15 ମିନିଟ୍ ଖଣ୍ଡେ ମୁଁ ଜମା ରେଷ୍ଟ ନେଇଛି।
ତାପରେ ମୁଁ ଆସିକି ବସିଗଲି ମୋ କାମରେ, କାରଣ ଏଇଟା ସରସ୍ୱତୀ ପୂଜା ପାଇଁ ଯେଉଁ ଆଗକୁ ଆସୁନି 1 ତାରିଖରେ, ତ ତା ପାଇଁ ଅର୍ଡ଼ର ଟିକେ ଅଛି, ତ ସେଗୁଡ଼ା କାମ ସାରିବାକୁ ପଡ଼ିବ। ତ ସେଇ କାମ ପାଇଁ ଚାଲିଛି ପ୍ରିପାରେସନ୍, ମାନେ ପ୍ରିପାରେସନ୍ ଆଉ କ'ଣ, ଆମର ଯେଉଁ ବ୍ଲାଉଜ୍ର କାମ ଆମେ ଯେ ଅର୍ଡ଼ର ଧରିଛୁ, ତ ସେଇ କାମ ଗୁଡ଼ାକ ସବୁ ଦେବାକୁ ପଡ଼ିବ। ତ ଆପଣମାନେ ଏବେ କ'ଣ କରୁଛନ୍ତି କ'ଣ ନାହିଁ, ମୋତେ କମେଣ୍ଟ କରି କହିବେ। ତ ମାଛ ଝୋଳ ଆପଣମାନଙ୍କୁ ଯେ କରିଥିଲି ଦେଖେଇ ପାରିଲିନି। ମାଛ ଝୋଳ କରିଥିଲି, ମାଛ ଖଟା ବନେଇଥିଲି, ଯେଉଁ ଚୁନା ମାଛ ଭାଜିଥିଲି କିଛି କିଛି ଖଟା ବନେଇଥିଲି, ଖଟା ମିଠା, ଆଉ କିଛି କରିଥିଲି ମାଛ ଆଳୁ ପକେଇକି ଝୋଳ କରିଥିଲି। ତ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଲି। ବାକି ଦେହଟା ଆଜି ଟିକେ ଭଲ ଲାଗୁନି, ତ ସେଇଥିପାଇଁ ଟିକେ ମାନ୍ଦା ମାନ୍ଦା ଲାଗୁଛି, ଭିଡ଼ିଓ ବି ବନେଇବାକୁ ଇଚ୍ଛା ନାହିଁ। ସନ୍ଧ୍ୟାବେଳେ ଚା ପିଇଦେଲେ ଫୁର୍ତ୍ତି ହେଇଯିବ ଦେହଟା। ଏବେ ଯାଉଛି ମୁଁ କାମ କରି ପକାଏ। ଏଇଟା ହେଉଛି ଯେ ଏଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ, ଦେଖେଇ ଦେଉଛି। ଏ ବ୍ଲାଉଜରେ 90% କାମ ସରିଗଲାଣି, ଆଉ ଖାଲି 10% ଅଛି। ମାନେ ଫିଟିଂ ଖାଲି କରିବି, ବାସ୍ ଏତିକି। ମାନେ ଜଷ୍ଟ ଏମିତି ଦେଖେଇ ଦେଉଛି। ୟାର ହାତଟା ଏମିତି ଥିଲା, ତ ୟାକୁ ଫିନିସିଂ ମାନେ ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ୟାର କେମିତି କ'ଣ ହେଇଛି। ୟାର ଆହୁରି ବାକି ଅଛି ଲଟକନ୍ ବନେଇବା। ତ ଲଟକନ୍ ତ ଡିଜାଇନ୍ ଭାବୁଛି ଦେବି କି ନାହିଁ ଦେଖିବା। ଯଦି ଭଲ ଲଟକନ୍ ବନାଏ, ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲଟକନ୍ ମାନେ କ'ଣ ଜାଣିଛନ୍ତି ତ? ଭଲ ଲଟକନ୍ ମାନେ ହେଲା ଯେଉଁ ବହୁତ ବଡ଼, ମାନେ ଏବେ ଟିକେ ଲଙ୍ଗ୍ ବାଲା ପିନ୍ଧୁନାହାନ୍ତି, ମାନେ ଲଟକନ୍ ଲଗାଉନାହାନ୍ତି, ସେଇ ଲଙ୍ଗ୍ ବାଲା ଯଦି ବନେଇଲି ତାହେଲେ ମୁଁ ଦେଖେଇବି, ଯଦି ନ ବନେଇଲି ତାହେଲେ ଦେଖେଇବିନି। ତ ଚାଲ, ମୁଁ ଟିକେ କାମଟା ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ମାନେ ମୁଁ ଏଇ ଜଷ୍ଟ ସିଲେଇ କାମ ଟିକେ ସାରିକି ଆସିଲି। ମାନେ ସବୁ ତ ସାରିନି, ଯାହା ସିଲେଇ କରୁଥିଲି ତାକୁ କମ୍ପ୍ଲିଟ୍ କରିକି ଆସିଲି। ତ ଆମର ଖାଇବା ସରିଲାଣି, ଏବେ ଟାଇମ୍ ହେଲାଣି 9ଟା ହେଇନି, କିନ୍ତୁ ଆମେ ଆଜି ଖାଇଦେଲୁ। କାହିଁକି ନା ତ ଆଜି ହେଉଛି କାଲିକି ଗୁରୁବାର ନା, ତ ଆମେ ଭାତ ଖାଇବୁ ଗୁଲୁନର ମୋର। ତ ସବୁ ଭାତ ଖାଇସାରି ସବୁ କ୍ଲିନ୍ କରିଦେଇକି ରଖିଦେବା। ବାକି ଦେହଟା ବି ଟିକେ ଭଲ ନାହିଁ ଆଜି ଦିନ ସାରା, ତ ସେଥିପାଇଁ ଟିକେ କୁକୁଡ଼ା ଘୁମିଲା ରକମର ଘୁମଉଛି। ତ ସେଇଥିପାଇଁ ଘୁମଉଛି ବୋଲି ସିଲେଇ କାମଟା ଟିକେ ଜଲ୍ଦି ଜଲ୍ଦି ବି ସାରି ହେଉନି। ଦେହ ଫୁର୍ତ୍ତି ନଥିଲେ ତ କାମ କେମିତି ଫୁର୍ତ୍ତି ହେବ ଯେ? ତ କିନ୍ତୁ କାମ ଅଛି, ତ କାମ ତ ସାରିବାକୁ ପଡ଼ିବ। ସାରା ମୁଁ ଆଜି କ'ଣ କ'ଣ କାମ କଲି ସିଲେଇ କାମ, ତ ଦିନ ସାରା ମୁଁ ଚାରିଟା ଶାଢ଼ୀର ମୁହଁ ସିଲେଇ କରିଛି, 2ଟା ଶାଢ଼ୀର 2ଟା ଫଲ୍ ଲଗେଇଛି, କପଡ଼ା କାଟିଛି 2ଟା, ସିଲେଇ ଗୋଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍, ଆଉ ଗୋଟେ ଅଧା ଅଧି କମ୍ପ୍ଲିଟ୍ ଅଛି। ମାନେ ଆଉ ଅଧା ସାରିକି ଶୋଇବି, ସାରିକି ଶୋଇବିନି, ଆହୁରି କାମ ଅଛି କହୁଛି। ତ ପାଖାପାଖି 6ଟା କି 8ଟା ପାଖାପାଖି ବ୍ଲାଉଜ୍ର, 8ଟା ନୁହେଁ ବେଶୀ ହେବ, 10ଟା କି 12ଟା ହେବ, 12ଟା ପାଖାପାଖି ବ୍ଲାଉଜ୍ର ହୁକ ଆଉ ହୁକ ଘର, ବଟମ୍ ଘର ଲଗେଇବାର ଅଛି। ତ ଏତିକି କାମ ମୋର ଅଛି। ତ ସେ ଯେଉଁ ବ୍ଲାଉଜ୍ ଗୁଡ଼ା 10ଟା ପାଖାପାଖି, ତାକୁ ମୁଁ ଡବଲ୍ ସିଲେଇ କଲି, କରିଛି ଆଜି କଲି, କରିକି ରଖିଛି। ବାକି ତାପରେ ଆଉ ଆଜି ଇଚ୍ଛା ନାହିଁ କାମ କରିବାକୁ, ହେଲେ ଭାବୁଛି ଅଧା ଅଧି ପାଖାପାଖି ହୁକ ଘର ଲଗେଇଦେବି। ଆଉ ଯେଉଁ ଏଇଟା କରୁଛି ଗୋଟେ ପ୍ଲେନ୍ କପଡ଼ା ଏଇଟା, ତ ଏଇଟା ସିଲେଇ କରୁଛି, ତ ଏଇଟା ସାରି ଦେଇକି ଶୋଇବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପାଖାପାଖି 12ଟା ପର୍ଯ୍ୟନ୍ତ ବସିଗଲେ ଏସବୁ କାମ ସରିଯିବ ମୁଁ ଭାବୁଛି, କାରଣ 9ଟା ହେଇଛି ଏବେ ନା, ତ 2 ଘଣ୍ଟା, 10, 11, 12, 3 ଘଣ୍ଟା ହେଲେ ଆରାମସେ ସରିଯିବ। କିଛି ମାନେ ଭିଡ଼ିଓରେ ମୋତେ ଜଣେ ଦିଦି, ଅଞ୍ଜଳି ଦିଦି ନା କ'ଣ ଏମିତି କମେଣ୍ଟ କରିଥିଲେ। ସେ ଯେଉଁ କମେଣ୍ଟଟା କରିଥିଲେ 40 ସାଇଜ୍ର ବ୍ଲାଉଜ୍ର, ମୁଁ ତାଙ୍କୁ କଟିଂ ଭିଡ଼ିଓ ଦେଇଥିଲି। ତ ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି ସମସ୍ତଙ୍କ ପାଇଁ। ସେ କହିଲେ ଯେ ହଁ, ମୁଁ ବୁଝିପାରିଲି ବୋଲି। ହେଲେ ତାପରେ ଦିଦି କ'ଣ ଲେଖିଛନ୍ତି ସେଇଟା ମୁଁ ବୁଝିପାରୁନି, ତ ମୋତେ ଟିକେ ଭଲସେ ବୁଝେଇକି କୁହନ୍ତୁ କି ଆଉ ଗୋଟେ କ'ଣ ରିକ୍ୱେଷ୍ଟ କରିଥିଲେ ଜାଣିବାର ଅଛି। ତ ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ତାଙ୍କର କ'ଣ ହେଉଛି ନା, ତାଙ୍କର ସିଲେଇ ବିଷୟରେ କ'ଣ ସୂତା ଛିଡ଼ୁଛି ନା କ'ଣ ଏମିତି କମେଣ୍ଟ କରିଥିଲେ, ଯେ କି ମୁଁ ତାଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ କହିଦେବି।
କିନ୍ତୁ ଏଇ ଭିଡ଼ିଓରେ କହିଲେ ନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ସେଥିପାଇଁ ମୁଁ ଭାବୁଛି ମୁଁ ଆଉ ଗୋଟେ ଭିଡ଼ିଓରେ ଦିଦି ଆପଣଙ୍କୁ କହିଦେବି। ଖାସ୍ କରିକି ଏ ଭିଡ଼ିଓରେ କହିବା ପସିବୁଲ୍ ନୁହଁ, କାହିଁକିନା ଏଇ ଭିଡ଼ିଓ ଅଲରେଡ଼ି ମୁଁ ମାନେ ବନେଇ ସାରିଛି, ବାସ୍ 2 ମିନିଟ୍ର ଆଉ ଅଛି। ତ ସେଇଟା ମୁଁ କଥାଟା କହିଦେଲେ ସରିଯିବ। ତ ତାପରେ ମୁଁ ୟାଙ୍କୁ ଯଦି ବୁଝାଏ, ମାନେ ତା ବିଷୟରେ ବୁଝେଇଲେ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ନେକ୍ସଟ ଭିଡ଼ିଓରେ ନିହାତି ମୁଁ ଆଣିବା ପାଇଁ ଟ୍ରାଏ କରିବି। ଆଜିର ଟପିକ୍ ହେଉଛି କ'ଣ ନା, ମୋତେ ମୁଁ କହିଥିଲି ଗୋଟେ ଭିଡ଼ିଓରେ କି ଯେଉଁମାନେ ମୋ ବିଷୟରେ କି ମୋ ସିଲେଇ ମେସିନ୍ ବିଷୟରେ, ସିଲେଇ ବିଷୟରେ, ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କଲେ ମୁଁ ଗୋଟେ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଆଣିବି। କିନ୍ତୁ ମୋତେ ବହୁତ ଜଣ, ବହୁତ ଜଣ ପାଖାପାଖି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ଯେଉଁମାନେ ଜଡ଼ିତ ଅଛନ୍ତି ମୋ ସହିତ, ସେ ଇନଷ୍ଟାଗ୍ରାମରେ ବି ଅଛନ୍ତି, କିଛି କିଛି ଅଛନ୍ତି, କିଛି କିଛି ଯାହାର ମୁଁ ପସନ୍ଦ ନୁହଁ ସେ ନାହାନ୍ତି। ତ ଆଜି ବି କହୁଛି, ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଜାଣିନାହାନ୍ତି, ତାହେଲେ ସେନାପତି ରିଙ୍କି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ନେମ୍, ମାନେ ନେମ୍ଟା ଯାହା, ଇନଷ୍ଟାଗ୍ରାମର ନେମ୍ଟା ସେୟା। ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆଉ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ କି ବ୍ଲାଉଜ୍ର ରେଟ୍ ଆଣନ୍ତୁ, ବ୍ଲାଉଜ୍ର ରେଟ୍। ଆଉ ଦୁଇ ଜଣ ପଚାରିଥିଲେ କୁର୍ତ୍ତୀର ରେଟ୍। ତ ମଶା ଆପଣଙ୍କ ଆଡ଼େ କେମିତି? ମୁଁ ଯଦି ଏଇଠି ଘଣ୍ଟାଟେ ବସିବି ନା, ମୋତେ ଟେକି ନେବେ, ଏତେ ମଶା ଏଠି। ଅଳ୍ପ ଦିନରେ ଡେଙ୍ଗୁ ହେଇଯିବ ଯଦି ମଶାରୀ ଟାଙ୍ଗିକି ରାତିରେ ନ ଶୋଇବୁ ଆମେ। ମାନେ ରାତିରେ ତ ମଶାରୀ ଟାଙ୍ଗିକି ଶୋଉଛୁ, କିନ୍ତୁ ଏ ଦିନ ସାରା ଯେ ମଶା, ମାନେ ସନ୍ଧ୍ୟା ହେଲା ବେଳକୁ ସତେକି ଗୀତ ଗାଇଲା ଭଳିଆ କାନ ପାଖରେ ବାଜୁଥିଲେ। ଏବେ ବି ବାଜୁଛି। ମୁଁ ଏଠି ବସିକି ସିଲେଇ କରୁଛି, ମୋ ଗୋଡ଼ ସବୁ ସିଝିଗଲାଣି, ମାନେ କୁଣ୍ଢେଇ ହେଇ ହେଇକା ମଶା ବସିକିନା। ସମସ୍ତଙ୍କର ବହୁତ ସାରା କମେଣ୍ଟ କି ସିଲେଇରେ ରେଟ୍, ମାନେ ଯେଉଁ ବ୍ଲାଉଜ୍ ସିଲେଇ କରୁଛି ତା'ର ଡିଜାଇନ୍ କେତେ କ'ଣ ରେଟ୍, ସବୁ ରେଟ୍ଟା କେତେ କ'ଣ କୁହନ୍ତୁ ବୋଲି ସେ କଥା। ଆଉ ଜଣେ, ଆହୁରି କିଛି ଜଣ ଦିଦି କମେଣ୍ଟ କରିଛନ୍ତି କି କୁର୍ତ୍ତୀ ଡ୍ରେସ୍ର ରେଟ୍, ଡ୍ରେସ୍ର ରେଟ୍ ଆଉ ବ୍ଲାଉଜ୍ର ରେଟ୍ ଅଲଗା ଅଲଗା କହିବାକୁ ପଡ଼ିବ, ଏକା ସାଙ୍ଗରେ ତ କହିହେବନି ନା। ତ ସେଥିପାଇଁ ମୁଁ ଆଜି ବ୍ଲାଉଜ୍ର ରେଟ୍ଟା କହିଦେଉଛି। ସେଇଟା ସିଲେଇ କଥା ଆରମ୍ଭ କରିବା। ତ ସିଲେଇ ହେଉଛି, ମୁଁ ଘରେ ସିଲେଇ କରେ। ସେଇଟା ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେ ଜାଣିଥିବେ କି ମୁଁ ଘରେ ସିଲେଇ କରେ, ମୋର ଦୋକାନ ନାହିଁ। ତ ମୁଁ ଯେହେତୁ ଘରେ ସିଲେଇ କରେ, ଲୋକଙ୍କର କରେ କିନ୍ତୁ ଘରେ କରେ, ତ ସେ ସେଇଥିପାଇଁ ଧର ମୁଁ ଯେଉଁଠି ରହୁଛି, ମୁଁ ମାର୍କେଟ ପାଖାପାଖି ରହୁଛି, ତ ଲୋକମାନେ ମାର୍କେଟରେ ଆମର ବହୁତ ସାରା ଦୋକାନ, ସବୁ ସମସ୍ତଙ୍କ ମାର୍କେଟରେ ଏବେ ଟେଲରିଂ ଦୋକାନ ବହୁତ ସାରା। ଯଦି ଆମେ ମାର୍କେଟଠୁ ଟିକେ କମ୍ ନେବା, କମ୍ ପ୍ରାଇସ୍ରେ ରଖିବା, ତାହେଲେ ଆମ ପାଖକୁ କଷ୍ଟମର୍ ମାନେ ଆସିବେ, ଅଟୋମେଟିକ୍ ଆସିବେ। ସେମାନେ ଥରେ କରିକି ଜାଣିଦେବେ ଯଦି କି ଆମର ସିଲେଇ ଠିକ୍ଠାକ୍ ଅଛି ବୋଲି, ଆମ ସିଲେଇ ପରଫେକ୍ଟ ଅଛି ବୋଲି, ତ ତାପରେ ଆଉ କମ୍ ପ୍ରାଇସ୍ରେ ବି ଆମେ ତାଙ୍କର କରୁଛନ୍ତି, ତ ନିଶ୍ଚିତ ସେ କଷ୍ଟମର୍ ଆମ ପାଖକୁ ଆସିବେ। ତ ସେଇଥିପାଇଁ ମୁଁ ଫାଷ୍ଟ ଯେତେବେଳେ ସିଲେଇ ଆରମ୍ଭ କରିଥିଲି, ତ ସେତେବେଳେ ବହୁତ କମ୍ ପ୍ରାଇସ୍ରେ ମୁଁ ଲୋକଙ୍କର କରିଦେଉଥିଲି। ମାନେ ଏମିତିକି ମାନେ ମୁଁ ବେଳେବେଳେ ମାଗଣାରେ ବି କରିଛି ଲୋକଙ୍କର। ତ କିନ୍ତୁ ଏବେ କରୁନି ମାଗଣାରେ, ଏବେ ପଇସା ଦେଇକି କରୁଛି। ତ ସିଲେଇର ରେଟ୍ ମୁଁ କେତେ କ'ଣ ରଖିଛି, ଏଇ ହେଉଛି କଥା। ନର୍ମାଲ୍ ବ୍ଲାଉଜ୍ ପାଖକୁ ଯିବା। ଫାଷ୍ଟ ଆରମ୍ଭ କରିବା ନର୍ମାଲ୍ ବ୍ଲାଉଜ୍, ମାନେ କଟନ୍ ବ୍ଲାଉଜ୍ ବିନା ଅସ୍ତ୍ରବାଲା। ମୁଁ ନେଉଛି 70 ଟଙ୍କା। 70 ଟଙ୍କା ନେଉଛି। କ'ଣଟା ନା ବିନା ଅସ୍ତ୍ରବାଲା କଟନ୍ ବ୍ଲାଉଜ୍ ଯେଉଁଟା ତିଆରି କରୁଛନ୍ତି ଆମେ, 70 ଟଙ୍କା ନେଉଛି। ଯଦି ତା ଦେହରେ ପାଇପିନ୍ ବସେଇବା, ତାହେଲେ ମୁଁ 80 ଟଙ୍କା ନେଉଛି। ପାଇପିନ୍ ମାନେ କିଣା ପାଇପିନ୍, ରେଡ଼ିମେଡ଼୍ ପାଇପିନ୍ଟା ଆମେ ଧର ଲାଗିବ ବ୍ଲାଉଜ୍ରେ, ସେଇଟା ତ ଏକ୍ସଟ୍ରା ପଇସା ଲାଗିବ ନା। ଯେଉଁମାନେ ପାଇପିନ୍ ବସଉଛନ୍ତି, ତ ମୁଁ 80 ଟଙ୍କା ନେଉଛି, ତାଠୁ ଅଧିକ ମୁଁ କେବେ ନେଇନାହିଁ। ତ ଫାଷ୍ଟ ମୁଁ ଯେବେ ଲଗାଉଥିଲି, 50 ଟଙ୍କା ଲେଖାଏଁ ନେଉଥିଲି, ମାନେ ସିଲେଇ 50 ଟଙ୍କା। ଜଣେ ଜଣଙ୍କର ମୁଁ 40 ଟଙ୍କାରେ ବି କରିଥିଲି। କିନ୍ତୁ ଏବେ ମୁଁ 70 ଟଙ୍କାରେ କରୁଛି ଆଉ 80 ଟଙ୍କା ରଖୁଛି ଯଦି ପାଇପିନ୍ ଲଗେଇଲେ। ତାପରେ ଯିବା ଶାଢ଼ୀର ଫଲ୍ ପାଖକୁ। ତ ଶାଢ଼ୀ ଫଲ୍ ଆଉ ମୁହଁ ସିଲେଇ, ମାନେ ଶାଢ଼ୀର ମୁହଁଟା ସିଲେଇ ହେବ ଆଉ ଶାଢ଼ୀ ଫଲ୍ ଲାଗିବ, ଫଲ୍ ସହିତ ଲଗେଇଲେ ମୁଁ ନେଉଛି 50 ଟଙ୍କା। 50 ଟଙ୍କା ନେଉଛି। ଯେଉଁମାନେ ଫଲ୍ ଦେଇ ଦେଉଛନ୍ତି ନା, ମୁଁ ସେମାନଙ୍କ ପାଖରୁ 40 ଟଙ୍କା ନେଉଛି। ଜଣେ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ ପ୍ରାୟତଃ କି ଏତେ କମ୍ ରଖୁଛନ୍ତି, ଆଉ ଟିକେ ଅଧିକା ରଖୁନାହାନ୍ତି। ତ ମୁଁ ଅଧିକା ଯଦି ରଖିବି, ତାହେଲେ ମୋ ପାଖକୁ ଲୋକ କାହିଁକି ଆସିବେ? ସେମ୍ ରେଟ୍ ହେଇଯାଉଛି, ସେମାନେ ମାର୍କେଟ ପାରେଇକି ମୋ ପାଖକୁ ଆସିବେ ତ କାହିଁକି ଆସିବେ? ସେଥିପାଇଁ ତ କମ୍ ଲାଭ ରଖିକି ବି ମୁଁ ଅଳ୍ପ ପଇସାରେ ସିଲେଇ କରେ। ଏବେ ଯିବା ବ୍ଲାଉଜ୍ର, ଅସ୍ତ୍ରବାଲା ବ୍ଲାଉଜ୍ର ସିଲେଇ ପାଖକୁ। ଅସ୍ତ୍ରବାଲା ବ୍ଲାଉଜ୍ର ସିଲେଇ ରେଟ୍ ଅଲଗା ଅଲଗା ପ୍ରକାର। ନର୍ମାଲ୍ ବ୍ଲାଉଜ୍ କଥା ଆମେ କହିବା। ଫାଷ୍ଟ ହେଉଛି ଅସ୍ତ୍ରବାଲା ପ୍ଲେନ୍ ବ୍ଲାଉଜ୍ ହେବ ତ ମୁଁ ସେଇଠି ନେଉଛି 160। ଅସ୍ତ୍ରବାଲା ପାଇପିନ୍ ଲଗା ବ୍ଲାଉଜ୍, ପାଇପିନ୍ ଡୋରି ଲାଗିଥିବ, ଜଷ୍ଟ ଗୋଟେ ଗୋଟେ ହେଇଥିବ, ମାନେ ଲଟକନ୍ର ଏମିତି ଛୋଟ ଛୋଟ ଦିଆଯାଏନି, ସେ ହେଇଥିବ, ସେଇଟା ନେଉଛି ମୁଁ 170। ବାକି ଯେଉଁମାନେ କରୁଛନ୍ତି କ'ଣ, ଆଉ ବାକି ରହିଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ରେ ମୁଁ 160 ଟଙ୍କା ନିଏ। ମାନେ ସେଇଟା ହେଉଛି ପ୍ଲେନ୍ ବ୍ଲାଉଜ୍ ସହିତ ସମାନ। ଆମର ଏପଟରେ ଡବଲ୍ କଟୋରୀ ବ୍ଲାଉଜ୍ ହିଁ ସମସ୍ତେ ପିନ୍ଧନ୍ତି। ପ୍ରିନ୍ସେସ୍ କଟ୍ ଆଉ three tucks blouse, one tucks blouse ଆଉ ଏସବୁ ଯେଉଁ ବ୍ଲାଉଜ୍ ଅଛି ନା, ସେସବୁ କ'ଣ ହେଇଛି ନା, ସେସବୁ ଏପଟରେ ବିଶେଷ ଚାଲୁନି, ଚାଲୁଛି ମାନେ ଅଳ୍ପ ଅଳ୍ପ ଚାଲୁଛି। ଯେଉଁମାନେ ଏବେକା ଜେନେରେସନ୍ର ସେଇମାନେ ବେଶୀ କରୁଛନ୍ତି, ନହେଲେ କରୁନାହାନ୍ତି। ତ ଡବଲ୍ କଟୋରୀ ବ୍ଲାଉଜ୍ଟା ମୁଁ ନେଉଛି 160, ପ୍ଲେନ୍ ବ୍ଲାଉଜ୍ରେ ଯାଉଛି। ବାକି ଯେଉଁ ରେଷ୍ଟ ରହିଲା ବ୍ଲାଉଜ୍ ଗୁଡ଼ା, ସିଏ ମୁଁ ନେଉଛି 170 ନହେଲେ 180। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମୁଁ ସେଇ 170, 180 ରଖୁଛି ନର୍ମାଲଟା। ଯଦି ତା ଉପରେ ଡିଜାଇନ୍ କିଛି କଲେ, ତାହେଲେ ମୁଁ 200 ଟଙ୍କା ନେଉଛି। ବାକି ତାପରେ ରହିଲା ଲଟକନ୍, ଯେଉଁମାନେ ସବୁ ଯେଉଁ ମୋର ବେଶୀ ଭିଡ଼ିଓରେ ଦେଖୁଥିବେ, ଟିକେ ଅଧିକା ଲଟକନ୍, ଯେଉଁ ଲଙ୍ଗ୍ ଲଟକନ୍ ରହୁଛି, ଡୋରି ସହିତ ଯେଉଁ ଲଟକନ୍ଟା ତିଆରି, ତାକୁ ମୁଁ ତିଆରି କରିକି ଯଦି ସିମ୍ପଲ୍ ବ୍ଲାଉଜ୍ ବନାଉଛି ନା, ତାହେଲେ ବି ମୁଁ 200 ଟଙ୍କା ନେଉଛି। କାହିଁକିନା ଲଟକନ୍ରେ ବହୁତ ଟାଇମ୍ ଯାଏ। ଗୋଟେ ଯଦି ଲଟକନ୍ ତିଆରି କରିବା ଯେତିକି ଟାଇମ୍, ତ ସେତିକି ଟାଇମ୍ ଭିତରେ ଆମେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେବା। ତ ସେଥିପାଇଁ ମୁଁ ତାକୁ 200 ଟଙ୍କା ନେଉଛି। ଆଉ ରହିଲା ହାତର ଡିଜାଇନ୍, ଯେଉଁ ଡିଜାଇନ୍ କରୁଛନ୍ତି ବ୍ଲାଉଜ୍ରେ, ସେ ଡିଜାଇନ୍ 200 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି। ଯେକୌଣସି ବ୍ଲାଉଜ୍ ବନାନ୍ତୁ ନା କାହିଁକି, ତାପରେ ଯଦି ମୁଁ ଡିଜାଇନ୍ କରୁଛି, ତାହେଲେ 200 ଟଙ୍କା ଉପରକୁ ମୁଁ ନେଉଛି। 250, 300, 350, 400 ଏମିତି ଏତିକିରେ ହିଁ ମୁଁ କରୁଛି। ହେଲେ ଆପଣଙ୍କ ଆଡ଼େ ସବୁ ରେଟ୍ କ'ଣ ଅଛି ବ୍ଲାଉଜ୍ର, ନିହାତି ମୋତେ କମେଣ୍ଟ କରି କହିବେ। ଆମର ଏପଟରେ କମ୍ ଅଛି ନା ଆମ ଏପଟରେ ଅଧିକା ଅଛି, ମୁଁ ଟିକେ ଜାଣିବି ହେଲା। ତ ବ୍ଲାଉଜ୍ର ରେଟ୍ ମୁଁ କହିଦେଲି, ଶାଢ଼ୀ ଫଲ୍ ରେଟ୍ ବି କହିଦେଲି। ଆଉ ବାକି ଡ୍ରେସ୍ କଥା କହିବି ଯଦି, ମୁଁ କହିଦେଉଛି ସର୍ଟକଟ୍ରେ। ମୁଁ ଡ୍ରେସ୍ ନେଉଛି କୁର୍ତ୍ତା ୱିଥ୍ ପ୍ୟାଣ୍ଟ ସହିତ 220 ଟଙ୍କା ନେଉଛି। ତ ପ୍ୟାଣ୍ଟ ଉପରେ ନିର୍ଭର କରେ, କୁର୍ତ୍ତା ତ ସମାନ ହେବ। ଯଦି ହାଇନେକ୍ କଲର୍ ଯେଉଁ କୁର୍ତ୍ତା ହେବ, ସେଇଟା ମୁଁ ନେଉଛି 250 ଟଙ୍କା ପ୍ୟାଣ୍ଟ ସହିତ। ଯଦି ଖାଲି ପ୍ୟାଣ୍ଟ କାଟିବେ, ତାହେଲେ ମୁଁ 100 ଟଙ୍କା ନେଉଛି। ଏତିକି ବୁଝିପାରିଲେ, ଜାଣିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ମୁଁ ହେଉଛି ବ୍ଲାଉଜ୍ର ରେଟ୍ ସମସ୍ତଙ୍କୁ କହିଦେଲି, ତ ଆପଣଙ୍କ ଆଡ଼େ କେମିତି କ'ଣ ରେଟ୍ ମୋତେ କହିବେ। ଏଇଟା ମୋ ରେଟ୍ ମୁଁ କହିଲି, ମାନେ ମୁଁ ଯେ ଏଇଠି ରହି ଘରେ ସିଲେଇ କରୁଛି, ଏଇଟା ହେଉଛି ମୋ ରେଟ୍। କିନ୍ତୁ ଆମର ମାର୍କେଟ ରେଟ୍ ହେଲା ବ୍ଲାଉଜ୍ରେ ଯେଉଁ ବିନା ଅସ୍ତ୍ରବାଲା ବ୍ଲାଉଜ୍ 100 ଟଙ୍କା, ଫଲ୍ ଲଗେଇକି ମୁଁ ସିଲେଇ କଲେ 100 ଟଙ୍କା, ନର୍ମାଲ୍ ବ୍ଲାଉଜ୍ 200 ଟଙ୍କା, ଡିଜାଇନ୍ କଲେ ନାଇଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ 200 ଟଙ୍କା, ହଁ, ଫୋର୍ ଟକ୍ସ ବ୍ଲାଉଜ୍ 200 ଟଙ୍କା। ତାପରେ ଡିଜାଇନ୍ କଲେ 250 ଟଙ୍କା ପାଖରୁ ଷ୍ଟାର୍ଟ, 250, 300, 350, 400, 500 ଏମିତି ନେଇକି 1000 ପର୍ଯ୍ୟନ୍ତ ଅଛି। ଇଏ ହେଲା ମାର୍କେଟ ପ୍ରାଇସ୍ ଆମର ଏଇଠିକା, ମାନେ ମୁଁ ଯେ ବନାଉଛି ମୋର ପ୍ରାଇସ୍ ହେଲା ଏତିକି। ତ ଆପଣ ଯଦି ସିଲେଇ କରୁଛନ୍ତି, ଆପଣ କ'ଣ ନେଉଛନ୍ତି ରେଟ୍, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣଙ୍କର ମାର୍କେଟ ପ୍ରାଇସ୍ କେତେ ଅଛି ବି କହିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ ମୋତେ। ତ ମୁଁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ଟା ଦେଇଦେଲି, କାହିଁକିନା ମୋତେ ବହୁତ ଜଣ ପାଖାପାଖି ମୋତେ କମେଣ୍ଟ କରିଛନ୍ତି କି ଦିଦି କୁହନ୍ତୁ ବୋଲି। ତ ସେଇଥିପାଇଁ ଏଇଟା ଭାବିଲି ଏଇଟାକୁ ଆଗରେ ନେଇ ଆସେ ମୁଁ ଭିଡ଼ିଓଟା। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ ନା। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ ଗୁଡ଼ା ସବୁ ସାରିଦିଏ। ତ ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।
ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମାନେ ମୁଁ ସେଇଥିପାଇଁ ଦେଖେଇଦେଲି। ଏତିକି ଲୁଗାର ଆଜି ମୋର ପାଖାପାଖି ଏଇଟା 15 ଖଣ୍ଡ ଅଛି। ଏ 15 ଖଣ୍ଡ ବ୍ଲାଉଜର ହୁକ ଆଉ ବଟମ୍ ଲାଗିବ ସବୁ। ମାନେ ଆଜି ଗଲା ଇଏ ଟିପ ମୋର ଯିବ। ଆଉ ଏତିକି କାମ ଭାବୁଛି ଆଜି ଏତିକି କାମ ସାରିକି ଶୋଇବି। କ'ଣ ହେଉଛି ନାହିଁ ଦେଖିବା ଆଉ।